ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମା ଦେବ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନେ ମୁଣ୍ଡିଏ ଥାଉ। ଆସିଗଲି ନୂଆ ଗୋଟେ ଫେସବୁକ୍ ବ୍ଲଗ୍କୁ, ସରି, ବ୍ଲଗ୍କୁ। ଆଉ ମେଘୁଆ ପାଗ ତ ଏଇଠି କରିଛି, ଆଉ ମେଘୁଆ ପାଗ କରିଛି। ଗୋଟେ ଚା ବି ବସେଇ ସାରିଲିଣି, ଠାକୁର ପୂଜା ସରିଲାଣି, ଲୁଗାପଟା ବି ଶୁଖେଇ ଦେଇଛି। ଗାଧଉଛି ତ ସାଙ୍ଗେ ସାଙ୍ଗେ ଯାଇକି ଲୁଗା ଶୁଖେଇ ଦେଇକି ଯାଉଛି। ଯେମିତି କୋହଲା ପାଗ ହେଇଛି। ମେଥି ପାଣି ବି ପିଇ ସାରିଲିଣି। ଏଠି ମେଥି ପାଣି ପିଇକି ମେଥିକି ଧୋଇକି ଟିକେ ଶୁଖେଇ ଦେଇଛି। ଆସନ୍ତୁ ସାଙ୍ଗମାନେ, ବର୍ଷା ପାଗକୁ ଚା ପିଇବେ। ଆଉ କ'ଣ ନାସ୍ତା ହେବ ସେଟା ବତେଇବେ, ଯାହା କହିବେ ସେଇଆ ହେବ। ଆଉ ମେଘ ପକେଇଲାଣି ନା ଲୋ? ମେଘ ପକେଇଲାଣି, ମେଘ ପକେଇଲା ମାନେ ମୁଁ ଲୁଗା ନେଇ ଆସେ। ଆଉ ଆପଣମାନେ ଘାଣ୍ଟ ଖାଇସାରିଲେଣି ନା? ଆଜି ହେଉଛି ଘାଣ୍ଟ। ବର୍ଣ୍ଣବୋଧ ବହିରେ ଅଛି, ଆପଣମାନେ ପଢ଼ିଥିବେ। ପୁଷି ମାଉସୀ ଲୋ ପୁଷି ମାଉସୀ, ଦ୍ୱିତୀୟା ଆଣିଛି ପିଉସୀ। କିନ୍ତୁ ମନେ ନାହିଁ, ଟିକେ ଟିକେ ମନେ ଅଛି। କ'ଣ? ପୁଷି ମାଉସୀ ଲୋ ପୁଷି ମାଉସୀ, ଦ୍ୱିତୀୟା ଆଣିଛି, ସେଟା ଆପଣମାନଙ୍କର ମନେ ଅଛି ନା? ଯଦି ଥାଏ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ନିଶ୍ଚିନ୍ତ କହିବେ। ବଢ଼ିଆ ଲାଗେ। କାଲି ଯିଏ ଦ୍ୱିତୀୟ ଓଷା କରନ୍ତି କାଲି କରିଥିବେ। ଆଜି ହେଉଛି ଘାଣ୍ଟ। ମୋ ଘାଣ୍ଟ ପାଇଁ କିଛି ନଥିଲା ପରିବା। ମୁଁ କହିଲି ଭାରି ମନ ଦୁଃଖ ଥିଲା। ମୁଁ କହିଲି ଆଜି ସେଥିପାଇଁକି ଆପଣମାନଙ୍କ ସହିତ ସକାଳେ ସେୟାର କଲି ନାହିଁ। ଆଉ ମୁଁ କହିଲି ଘାଣ୍ଟ ପାଇଁ କିଛି ପରିବା ନାହିଁ, ଘାଣ୍ଟରେ ସବୁ ପରିବା ପକେଇକି ଘାଣ୍ଟ କଲେ ବଢ଼ିଆ ଲାଗିବ। କହିଲେ ଆଉ ଛାଡ଼େ, ଘାଣ୍ଟ ନହେଲେ ବୁଧବାର ନ କରନ୍ତି, ସେଦିନ ଘାଣ୍ଟ କରିବି। ଆଉ ଯୋଗକୁ ଜଣେ ପରିବା ଭାଇ ଆସିଲେ। ଯେତିକି ସେ ଆଣିଥିଲେ ମୁଁ ସବୁଥିରୁ ଟିକେ ଟିକେ ରଖିଲି, ମୋ ଘରେ ଯାହା ବି ଥିଲା। ଘାଣ୍ଟର ମେନ୍ ହେଉଛି ଓଉ ଟିକେ ପଡ଼ିଲେ ବଢ଼ିଆ ଲାଗେ। ଓଉ ତ ନାହିଁ, ବିଲାତି ପକାଇଦେବା। ସେଥିପାଇଁ ସାଙ୍ଗେ ସାଙ୍ଗେ ମଟର ବୁଟ, ଚଣା ବୁଟ ଏଇଟାକୁ ପାଣିରେ ବତୁରେଇ ଦେଲି। ଚଣା ବୁଟ ବି ନଥିଲା। ମୁଁ କହିଲି ଚଣା ବୁଟ, କାବୁଲି ବୁଟ, ମୁଗ ଅଛି ଘରେ, କଞ୍ଚା ମୁଗ ମୋର ଆଉ ମନେ ନାହିଁ, ସେଇଠି ଅଛି। ଯାଉଛି କଞ୍ଚା ମୁଗ ଟିକେ ପକେଇବି ତା ଦେହରେ। କଞ୍ଚା ମୁଗଟା ବଢ଼ିଆ ଲାଗେ। ଭଜା ମୁଗ ତ ଅଛି, କିନ୍ତୁ କଞ୍ଚା ମୁଗଟା ଭଲ ଲାଗିବ ନା। ଉପରେ ଅଛି, ଏଇ ସେଇଠି ଉପରେ ଅଛି। ଯାଉଛି କଞ୍ଚା ମୁଗ ଟିକେ ପକେଇ ଦିଏ, ଘାଣ୍ଟ ଟିକେ କରିଦେବା। ଯାହା ଅଛି ସେୟା। ଘାଣ୍ଟରେ ସବୁ ପରିବା ପଡ଼ିଲେ ଭଲ ଲାଗେ। ମାନେ ବଡ଼ ଆଳୁ ପକେଇବ, ସାରୁ ତ ନାହିଁ, ଯାଉ ଯେତିକି ସେ ରଖିଲେ ଘାଣ୍ଟ କରିଦେବା। ଆଉ ଆପଣମାନେ ଏମିତି ଆମ ସହିତ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ଘାଣ୍ଟ କରୁଛି। ଘାଣ୍ଟ କଢ଼େଇରେ, ଡେକିଚିରେ କଲେ ଟେଷ୍ଟ ଆସେ। କାବୁଲି ବୁଟ ମୁଁ ତ ରାତିରେ ତିନ୍ତେଇଥିଲେ, ସିଏ ଆରାମସେ। ଦେଖିବା, ଯଦି ହେବ ପ୍ରେସରରେ ତାକୁ ଆଗ ସିଟି ମାରିଦେବି ଗ୍ୟାସ୍ରେ, ଆଉ ଡେକିଚିରେ ଘାଣ୍ଟ କରିବି। ପ୍ରେସରରେ ଦେଲେ ଏତେ ଭଲ ଲାଗେନି। ସେଟା ଆପଣମାନଙ୍କ ସହିତ ସେୟାର କରି ଦେଖାଉଛି। ମୁଁ ତିନ୍ତେଇ ଦେଇଛି ପାଣିରେ ଘାଣ୍ଟ ପାଇଁକି। ଇଏ ଟିକେ ନହେଲେ ଭଲ ଲାଗିବନି, ନ ଫୁଲିଲେ। ତାକୁ ତିନ୍ତେଇ ଦେଇଛି। ଇଏ ରଖିଛନ୍ତି ସଜନା ଛୁଇଁ, ତା ମସଲା ଦେଇ ଭାଜିବି। ସେଥିପାଇଁ ସୋରିଷ, ଶୁଖିଲା ଲଙ୍କା ପାଣିରେ ବତୁରେଇ ଦେଇଛି। ଘାଣ୍ଟ ପାଇଁ ପରିବା ଆଉ ଯାହା ଥିଲା ଯେତିକି, ଆଉ ପାଣି କଖାରୁ, ଭଣ୍ଡା, ଜହ୍ନି, କଖାରୁ, ସାରୁ, ଆଳୁ, ସଜନା ଛୁଇଁ ଟିକେ ପଡ଼ିବ। ଏଠି ବିଲାତି ସେଟା ସବୁ କାଟିଦେବି। ଆଉ କାଟିକି ଛୁଙ୍କ ମାରିଲା ବେଳେ ନହେଲେ ବସେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏମିତି ଆମ ସହିତ ରୁହନ୍ତୁ। ଆଳୁ ମସଲା ଦେଇ ଭାଜିଗଲି, ଆଳୁକୁ ଭାଜିକି ରଖିଦେଇଛି। ଏଠି ଛୁଇଁ ଟିକେ ଭାଜୁଛି। ମୁଁ ଏଇଟା ଆଜି ନୂଆ ଷ୍ଟାଇଲରେ କରୁଛି, କେବେ କରିନି ଭାଜି ଭୁଜିକି। ଆଉ ଏଠି ଭାତ ବି ରାନ୍ଧି ସାରିଲିଣି, ଭାତ ଗାଳିକି ଥୋଇ ସାରିଲିଣି। ଏଠି ମସଲା ବି ସଜାଡ଼ି ଦେଇଛି। ହଳଦୀ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ସବୁ ରଖିଦେଇଛି। ଆକୁ ହେଇସାରିଲା ପରେ ତାକୁ ଆଗରେ କାଢ଼ିଦେବି, ହେଇଗଲାଣି। ଘାଣ୍ଟିଆ, ସେଥିପାଇଁ କି ଏବେ ସବୁ ଧୋଇ ଧାଇକି ଥୋଇ ସାରିଲିଣି। ଏଠି ୟାକୁ ଧୋଇବି ମୁଗ ହରଡ଼। ଆଉ ଯେହେତୁ ଗଜା ମୁଗ କଲାବେଳକୁ ଭଲ ଲାଗିବନି ସାଙ୍ଗେ ସାଙ୍ଗେ। ଏଠି ପରିବା ଆଗ ତାକୁ ଟିକେ ତେଲ ପକେଇକି ପରିବାଟାକୁ ଆଗ କଷି ଦେଉଛି। କଷିଦେଲେ କ'ଣ କ୍ଷୀର ଅଂଶ ଆଉ ଟିକେ ମାନେ ପରିବା ଯେଉଁ କଞ୍ଚା ଅଂଶ, ଯେଉଁ ସ୍ମେଲ୍ ଟିକେ କମିଯିବ।
ସେଥିପାଇଁକି ପରିବାଟି ଆଗ କଷିଦେବା। ମାନେ କ୍ଷୀର ଅଂଶ, ଭଣ୍ଡାଟା, ଯେକୌଣସି ଜିନିଷଟା, କଞ୍ଚା ପରିବାର ସ୍ମେଲ୍ ଟିକେ ପଳେଇବ। ସେଥିପାଇଁ ପରିବାଟାକୁ ଆଗ କଷି ଦେଉଛି। କଷିସାରିଲା ପରେ ରଖିଥିବା ସବୁ ସାମଗ୍ରୀ ଜିନିଷ ସବୁ ପକେଇବି। ଏଠି ବି ରାଇ ବସେଇ ସାରିଲିଣି। ଡାଲମା ସିଝିଗଲାଣି, ବଢ଼ିଆ ଭାବରେ ବି ସିଝି ଯାଇଛି। ଆଉ ଟିକେ ମଟର ସିଝିଥାନ୍ତା, କାହିଁକିନା ଆଉ ଯଦି ସିଟି ଅଧିକା ଦେଲା ବେଳକୁ ସବୁ ଫିଟିଯିବ। ତଥାପି ଯେତିକି ସିଝିଛି ଚଳିବ, ଆମମାନଙ୍କ ପାଇଁ ଠିକ୍। ମୁଁ ହାଣ୍ଡିରେ ଛୁଙ୍କ ହାଣ୍ଡିରେ ସିଝେଇଥାନ୍ତି, ମୁଁ କହିଲି ନା ଏକା କଥା, ଆ ଦେହରେ ସିଝେଇ ବହୁତ ସମୟ ଲାଗିବ। ଆ ଦେହରେ ସିଝେଇଦେବି, ଆ ଦେହରେ ଛୁଙ୍କ ମାରିବି। ତା ପାଇଁ ସାମଗ୍ରୀ ଜିନିଷ ସବୁ ସଜାଡ଼ି ଦେଇଛି। ଯେଉଁ ସୋରିଷ ତେଲ, ରିଫାଇନ୍ ତେଲ ଦୁଇଟା ଯାକ ପଡ଼ିବ। ପିଆଜ ଗୋଟେ କାଟି ଦେଇଛି ବଡ଼ଟେ, ଛୋଟିଆ ବିଲାତି, ଅଦା ରସୁଣ ଛେଚ ବାଟଣ, ଏଠି ଫୁଟଣ, ଶୁଖିଲା ଲଙ୍କା 2ଟା, ଇଏ ସବୁ ସାମଗ୍ରୀ ଜିନିଷ ରଖିଛି। ମସଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା। ଏଠି ହେଉଛି କସ୍ତୁରୀ ପତ୍ର। ଆଉ ଲାଷ୍ଟକୁ ଗରମ ମସଲା ମୁଁ ଘରେ ହିଁ ତିଆରି କରିଥିଲି। ଡାଲଚିନି, ଗୁଜୁରାତି ଭାଜିକି ତାର କରିଛି ପେଷ୍ଟ, ଯେଉଁ ପାଉଡ଼ର କରିଛି ଗରମ ମସଲା। ଟିକେ ଛୁଙ୍କ ମାରିବା। ତେଲ, ରିଫାଇନ୍ ତେଲ ଦୁଇଟା ଯାକ ଦେଇଦେଇଛି। ତେଲ ପୁରା ତାତି ଆଇଲାଣି। ଟିକେ ଭଲକି ତାତିଲେ ଭଲ, ଫୁଟଣଟା ଫୁଟିଲେ ବଢ଼ିଆ ଲାଗିବ। କଟା ହେଇଥିବା ପିଆଜକୁ ପକାଇଦେବା। ତାକୁ ଟିକେ ଭାଜି ଆସିଲେ, ପୁଣି ଆଜି ବର୍ଷା ପାଗ, ବର୍ଷା ପାଗକୁ ଘାଣ୍ଟ। ତାପରେ ଛେଚା ହେଇଥିବା ଅଦା ରସୁଣ ପକାଇଦେବା। ଆ ଦେହରେ କିଛି ପାଣି ନାହିଁ, ସବୁ ଶୁଖାରେ ଛୁଙ୍କ ମରାହେବ। ଏଣିକି ଛେଚା ହେଇଥିବା ଅଦା ରସୁଣକୁ ପକାଇଦେବା। ଆକୁ ଟିକେ ଭାଜି ହେଲେ କଟା ବିଲାତି ପକାଇଦେବା। ଆଣିକି କଟା ହେଇଥିବା ବିଲାତି ପକାଇଦେବା, ତା ସାଙ୍ଗରେ ମସଲା ଗୁଣ୍ଡ ବି ପକାଇଦେବା। ମସଲା ହେଇଗଲାଣି, ଏଣିକି ଡାଲମା ଯୋଗାଡ଼ି ଦେବା। ଏଇଠି ଘାଣ୍ଟକୁ ଯୋଗାଡ଼ି ଦିଏ। ମୁଁ ଟିକେ ଯୋଗାଡ଼ି ଦେଇକି ଦେଖାଉଛି, କାହିଁକି ନା ଘୋରେଇବା ପାଇଁ ହଁ କିଏ ଧରନ୍ତା। ମୁଁ ପକେଇଲି, ଘୋରେଇଲି, କାହିଁକିନା ବାସ୍ନା ଛୁଙ୍କଟା ଦେବି, ଯଦି ନ ଘୋରେଇବି ଛୁଙ୍କ ପଳେଇବ। ସେଥିପାଇଁକି ଯୋଗାଡ଼ିକି ଆପଣଙ୍କୁ ଦେଖାଉଛି। ହେଇଗଲା ଘାଣ୍ଟ, ଦେଖାଉଛି। ବାସ୍ନା ତ ମୋତେ ବଢ଼ିଆ ଲାଗୁଛି। ଏ ଟିକେ ଫୁଟି ଆସୁ। ଆ ସାଙ୍ଗରେ ମେନ୍ ହେଉଛି ଓଉ, ଘାଣ୍ଟ ଦେହରେ ନଡ଼ିଆ। ମୁଁ ଯେହେତୁ ନଡ଼ିଆ ନାହିଁ, ସେଥିପାଇଁ ନଡ଼ିଆ ପକାଇ ପାରୁନି, ଓଉ ନାହିଁ। ଆରେ ଆହୁରି କେତେ ଅଛି ଘାଣ୍ଟ ପାଇଁ, ସବୁ ପରିବା ପକାଇ କରିପାରିବେ। ମୋ ପାଖରେ ଯେତିକି ଥିଲା ଆଜି ଘାଣ୍ଟିଆରେ ମୁଁ ଘାଣ୍ଟିଆ ଘାଣ୍ଟ କରିଛି। ଫୁଟି ଆସିଲେ ଘରୋଇ ଗରମ ମସଲା ଆଧିରେ ପକାଇକି ଛାଡ଼ିଦେବା। ଖାଲି ପତିଦେବ ଖାଇକି କହିବେ କେମିତି ହେଇଛି ଘାଣ୍ଟିଆ। ହେଇଗଲା ଘାଣ୍ଟ। ଏଣିକି ଲାଷ୍ଟକୁ ଘରୋଇ ଗରମ ମସଲା ପକାଇବା। ତାକୁ ଛାଡ଼ିଦେବା। ପତିଦେବ ଆସିଲେ ଖାଇକି କହିବେ କେମିତି ହେଇଛି। ଆଉ ରେଡ଼ି ହେଇଗଲା ଘାଣ୍ଟ, ମାନେ ଘାଣ୍ଟିଆ। ଖାଲି ପତିଦେବ ଖାଇକି କହିବେ ମୋ ଘାଣ୍ଟ କେମିତି ହେଇଛି। ବାସ୍ନା ତ ମସ୍ତ ହେଇଛି, ଖାଲି ସେ କହିକି କହିବେ, ଖାଇକି କହିବେ କେମିତି ହେଇଛି। ଆସନ୍ତୁ ସାଙ୍ଗମାନେ, ଆଜି ଘାଣ୍ଟିଆରେ ଘାଣ୍ଟ ଖାଇବେ ଆମ ଘରେ। ଖାଇ ପିଇକି ଆସିଲୁ ଶୋଇବାକୁ। ପତିଦେବ ଖାଇଗଲେ। ଘାଣ୍ଟଟା ବିଶ୍ୱାସ କର ପୁରା ମସ୍ତ ହେଇଛି, ପୁରା ବଢ଼ିଆ ଲାଗୁଥିଲା। ଆପଣମାନେ ଘାଣ୍ଟ କରିସାରିଲେଣି, ଖାଇସାରିଲେଣି ନା? ଆଶା କରୁଛି ଆପଣମାନେ ବି ଖାଇସାରିବେଣି ସାଙ୍ଗମାନେ। ଆଉ କ'ଣ କହିବି, ଯଦି ଆମ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। କିଛି ବି ଯଦି ଭୁଲ ଥାଏ ନାହିଁ, ଗରିବ ଭଣ୍ଡକୁ କ୍ଷମା କରିଦେବେ। ସବୁବେଳେ ଏ ଗରିବ ଭଣ୍ଡା ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି କିଛି ବି ଯଦି ଭୁଲ ଥାଏ। ନା ଆମଠୁ ଭଲ ଭଲ ବଡ଼ ବଡ଼ ୟୁଜର୍ ଅଛନ୍ତି ନା ୟୁଟ୍ୟୁବ୍, ଆମେ ତ ସାନମାନେ ନା, ସେଥିପାଇଁ କି କିଛି ଯଦି ଭିଡ଼ିଓରେ ଭୁଲ ହେଇଯାଇଥାଏ ନା କହିବେ, କମେଣ୍ଟ ବକ୍ସରେ କହିବେ ଯେ ଦିଦି ଏଇଟା ଭୁଲ ହେଇଛି। ଯିଏ ବଡ଼ମାନେ କହିବେ ସିଷ୍ଟର ଏମିତି କାହିଁ ହେଇଛି, ଇଏ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ନିଜକୁ ସୁଧାରିବି। କାହିଁକିନା ନିଜେ କ୍ୟାମେରା ଧରୁଛି, ସବୁ କାମ ମୁଁ ନିଜେ କରୁଛି। ଭାବିଛି ପଇସା ପତ୍ର ହେଲେ ଗୋଟେ ଆଣିବି, ଷ୍ଟାଣ୍ଡ ଆଣିବି। ରହୁଛି, ଜୟ ମା ମଙ୍ଗଳା, ଟାଟା।